ସନ୍ଦେହ ଘେରରେ ବର୍ତ୍ତମାନ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ଏଇଠି ଆଉ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଡକ୍ଟରଙ୍କ ସହିତ ପୋଷ୍ଟମର୍ଟମ ରିପୋର୍ଟ ସମୟରେ ଡକ୍ଟରଙ୍କ ସହିତ ପରିବାର ଲୋକେ ଅଡ଼ିଓ କଲ୍ରେ ବାର୍ତ୍ତାଳାପ କରିଛନ୍ତି, ଅଡ଼ିଓ କଲ୍ରେ କଥା ହେଇଛନ୍ତି ଏବଂ ଡକ୍ଟର ଥରେ ନୁହଁ ଦୁଇ ଦୁଇ ଥର କହିଛି କି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମୁଁ କରୁଛି ଏବଂ ସଂଘବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୁଁ ଲେଖିକି ଦେଇଛି। ଇଏ ମଧ୍ୟ ଦୁଇଥର ଅଡ଼ିଓ କଲ୍ରେ କହିଛନ୍ତି। ଯେତେବେଳେ ଯାହାକୁ ହତ୍ୟା କରାଯାଇଛି ବୋଲି ଯେଉଁ ଆଲୋଚନା କରାଯାଉଛି, ତାଙ୍କର ଯିଏ ମା ଅଛନ୍ତି, ମା ସିଧାସଳଖ ଖୋର୍ଦ୍ଧାର ଯିଏ ଡକ୍ଟର ରହିଛନ୍ତି, ଯିଏ ପୋଷ୍ଟମର୍ଟମ କରୁଥିଲେ ଏବଂ ଯିଏ ତଦନ୍ତରେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ମୁଁ ନିଜେ ଜାଣିଛି ଏବଂ ଲେଖିକି ଦେଇଛି କି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଡକ୍ଟର ଗୋଟେ।
ସେଇଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି। ମର୍ଡର କରିକି ବରା ପକା ହେଇଛି ବୋଲି ମୋର ଯାହା ମନେ ପଡୁଛି। ମୁଁ ଯୋଉ ରିପୋର୍ଟ ଦେଇଛି, ତା ଦେହରେ ମୁଁ ଲେଖିଛି ମର୍ଡର କରିକି ପକା ହେଇଛି ବୋଲି।
ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଇଠି କହନ୍ତି ମର୍ଡର କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି। ସାର୍, ସିଏ ରିପୋର୍ଟ ଦେଇଛି କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି। ହ୍ୟାଲୋ।
ସେ ଯୋଉ ପୋଷ୍ଟମର୍ଟମ କରାହେଇଥିଲା ତମେ କହୁଛ, ନାଁ କଣ ଥିଲା?
ଦୀପକ ଦାସ ଥିଲା।
କଣ ହେଇଥିଲା ତାର?
ତାକୁ ଚୁଆରେ ପକେଇକି ମାରି ଦେଇଥିଲେ। ଟଙ୍କା ନେଇଯାଇକି ଚୁଆରେ ପକେଇ ଦେଇ ମାରି ଦେଇକି ଚୁଆରେ ପକେଇ ଦେଇଥିଲେ।
ଚୁଆରେ କୋଉଠି ଚୁଆରେ ପଡିଥିଲା, କୋଉ ଜାଗାରେ?
ଆମ ଏଠି ଯୋଉ ନାରାୟଣୀ ମନ୍ଦିର ଅଛି ସେଠି।
ସେଇଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି।
ସିଏ ତାକୁ ମରଡ କରିକି ପକେଇଛନ୍ତି। ଇଏ ଲେଖିଛି ଯେ ଇଏ ତମର ସାର୍ କିଛି ଭୁଲ ନାହିଁ, ରିପୋର୍ଟ ଦବା ବାଲାର ଭୁଲ ମାନେ ପୋଲିସ।
ମର୍ଡର କରିକି ବରା ପକା ହେଇଛି ବୋଲି ମୋର ଯାହା ମନେ ପଡୁଛି। ମୁଁ ଯୋଉ ରିପୋର୍ଟ ଦେଇଛି, ତା ଦେହରେ ମୁଁ ଲେଖିଛି ମର୍ଡର କରିକି ପକା ହେଇଛି ବୋଲି।
ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଇଠି କହନ୍ତି ମର୍ଡର କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି। ସାର୍, ସିଏ ରିପୋର୍ଟ ଦେଇଛି କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି।
ନାଇଁ ତ, ସେମିତି ଲେଖା ହେଇନି।
ସାର୍, ମୁଁ ଦେଖେଇଦେବି ଆପଣଙ୍କୁ, ନେଇକି ରିପୋର୍ଟ ଦେଖେଇଦେବି ଆପଣଙ୍କୁ। କାହିଁ ଲୁଚେଇବି? ମୋରି ପୁଅ ସିଏ ସାର୍। ମୁଁ ଆପଣଙ୍କୁ ନ ଜାଣିକି କେତେ କଥା କହିଛି ଆପଣ ବହୁତ। ମୁଁ ଆଜି ଆପଣ ଆଜ୍ଞା।
ମନେ ପଡୁଛି। ମନେ ପଡୁଛି, ମୁଁ ତ ଲେଖିଛି ସେ ଯୋଉ ମାରିକି ଚୁଆରେ ପକା ହେଇଛି ବୋଲି ମୁଁ ତ ଲେଖିଛି, ମନେ ପଡୁଛି ଟିକେ ଟିକେ।
ଆଜ୍ଞା।
ଏମିତି ତ ମୁଁ ଲେଖିନି ତାକୁ ମରା ହେଇନି ବୋଲି।
ହଁ ସାର୍, ସିଏ ଦେଇଛି ଗୋଟେ ରିପୋର୍ଟ, କହିଲା କି ଯେ ସିଏ ସାର୍ ଲେଖିକି ଦେଇଛନ୍ତି ଯେ ମନକୁ ପଡିକି ମରିଯାଇଛି। ଆପଣ ଏଠି କହୁଛନ୍ତି ମତେ ଆକୁ ମାରିକିରି ପକା ଯାଇଛି। ସିଏ ଲେଖିକି, ସିଏ ଗୋଟେ ରିପୋର୍ଟ ଦେଇଛି ମତେ ନା ମନକୁ ସିଏ ପଡିକି ମରିଯାଇଛି।
ସିଏ ତାହେଲେ କଣ ତା ରିପୋର୍ଟ କୋଉଠି ଚେଞ୍ଜ କରିଦେଇଥିବ।
ହଁ, ସେଇଆ ହେଇଛି କଥା ସାର୍। ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି, ଆପଣଙ୍କ ପାଖରେ ତ ନିଶ୍ଚୟ ରିପୋର୍ଟ ଥିବ ନା ଆଉ।
ରିପୋର୍ଟ ତ ସେ ଅଫିସରେ ଥିବ, ମୋ ପାଖରେ ନାହିଁ।
ଆଜ୍ଞା, ଆପଣଙ୍କ ମୋ ହାତ ଗୋଡ ଧରିକି କହୁଛି, ଆପଣଙ୍କୁ ଗୋଡ ହାତ ଧରିକି କହୁଛି, ଗୋଟେ ସାନ ଭଉଣୀ ଧରି ଆପଣ ମତେ ଟିକେ ଗୋଟିଏ ରିପୋର୍ଟ ଦେବେ, ଆପଣଙ୍କୁ ବହୁତ କିରି କହୁଛି।
ଆଉ ତ ମୁଁ ଦେଇପାରିବିନି ନା, ମୁଁ ତ ରିପୋର୍ଟ ଅଲରେଡି ପୋଲିସକି ଦେଇଦେଇଛି, ଆଉ କଣ ମୁଁ ଦେଇପାରିବି?
ଆଜ୍ଞା, ହଉ ତାହେଲେ ଠିକ ଅଛି। ମୁଁ ଆପଣଙ୍କର କଥା ଜାଣିଲି, ଆପଣ ଲେଖିଛନ୍ତି ଠିକ। ଆପଣ କହୁଛନ୍ତି ଯେ ମାରିକିରି ପକା ଯାଇଛି। ସିଏ ଲେଖିକି ମତେ, ହଁ ଆଜ୍ଞା।
ତଥାପି କନଫର୍ମ କରିବା ପାଇଁ ଗୋଟେ ଅଛି ରସୁଲଗଡରେ ଯୋଉ ଲାବୋରେଟୋରୀ, ତାକୁ ବି ମୁଁ ପଠେଇଛି। ତାର ଯୋଉ ହାର୍ଟ, କିଡନୀ, ଲିଭର ସବୁ ପଠା ହେଇଥିଲା।
ଆଜ୍ଞା।
ସେ ରିପୋର୍ଟ ପୋଲିସ ପାଖରେ ପହଞ୍ଚିବ, ସେ ଆମ ପାଖରେ କିଛି ପହଞ୍ଚିବନି।
ଆଜ୍ଞା।
ତେଣୁ ସେଇମାନେ କଣ ରିପୋର୍ଟ ଫୋର୍ଟ ଚେଞ୍ଜ କରିଥିବେ। କାହାଠୁ ଆମେ ଟଙ୍କାଟେ ପଇସା କାହାଠୁ ଖାଉନୁ ନା, ସେମିତି ଆମେ କେବେ କରୁନା।
ସାର୍, ସିଏ କହିଲା ବୋଲି ଆପଣଙ୍କୁ କହିଲି, ଏଇଠି ଖୋଲିକି କହିଦେଲି। ତାପରେ ଆପଣ ଆଜ୍ଞା।
ମୁଁ ତାକୁ ପଚାରନ୍ତି, ମୁଁ ଫୋନ ଫୋନ କରେ, ତା ନମ୍ବର ଦେଲେ ମୁଁ ତାକୁ ପଚାରନ୍ତି କାହାକୁ ତୁ ଦେଇଛୁ। ମୁଁ ଟଙ୍କାଟେ କାହାଠୁ ନେଇନି, 50,000 ତ ବହୁତ କଥା ହେଲାଣି, 5 ଟଙ୍କା ନେଇନି।
ଆଜ୍ଞା। ଠିକ ଅଛି, ଆପଣଙ୍କୁ ତା ନମ୍ବର ଆଣିକି ଦେବି।
ହଁ, ତା ନମ୍ବରଟା ମୁଁ କାଢିଦେବି। ମୁଁ ତାକୁ କାଲି ତାକୁ ଫୋନ କରି ପଚାରିବି।
ଆଜ୍ଞା।
ସେ ଦୀପକ
ଆଜ୍ଞା। ଦୀପକ ଦାସ।
ଦୀପକ ଦାସ।
ଆଜ୍ଞା।
ସେ ଯିଏ କରୁଛି ତମର ଆଇନଟା ପ୍ରଶାନ୍ତ ବେହେରା।
ହଁ, ପ୍ରଶାନ୍ତ ବେହେରା।
ହଉ, ଠିକ ଅଛି, ଠିକ ଅଛି। ମୁଁ କାଲି ତା ସହିତ କଥା ହେବି, ସେ ସହିତ କଥା ହେବି, ସେ କାହିଁକି ଏମିତି ସେ ଭୁଲଭାଲ କଥା କହୁଛି।
ନମସ୍କାର। ଆଜ୍ଞା।
ଠିକ ଅଛି।
ଠିକ।
କିନ୍ତୁ ଏସ୍ପିଙ୍କ ସହିତ ଏଇ କଥା ମଧ୍ୟ ଯେତେବେଳେ ଆଲୋଚନା କରାଯାଇଥିଲା, ଏସ୍ପି କହିବା କଥା କି ଲ ଅନୁସାରେ ଯଦି ଅଡିଓ କଲ୍ ରହିଛି, ଗୋଟେ ପଟେ ଡକ୍ଟର ଯଦି ଅଡିଓ କଲ୍ରେ କହୁଛନ୍ତି କି ମୁଁ ନିଜେ ଲେଖିକି ଦେଇଛି କି ତାଙ୍କୁ ସମସ୍ତେ ମିଶିକି ମାରିଛନ୍ତି ବୋଲି, କିନ୍ତୁ ଗୋଟେ ପଟେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି କୌଣସି ଇଞ୍ଜୁରି ନାହିଁ, ପୁରା ନର୍ମାଲ ରିପୋର୍ଟ ଆସିଛି। ତ ଏଇଠି ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି କୁହାଯାଇପାରିବ କିଛି ପଲିଟିକାଲ ପ୍ରେସର ହେଉ କି କିଛି ଉପର ଲେବୁଲ ସେମିତି କିଛି ତାଙ୍କୁ ପ୍ରେସର ରହିଛି କି, ଇଏ ମଧ୍ୟ ପ୍ରଶ୍ନ କରାଯାଇପାରିବ। କାରଣ ଏଠି ଦୁଇ ଦୁଇଟା କଥା ଆସୁଛି ଏବଂ ସବୁ କଥାକୁ ଦେଖିଲା ଭିତରେ କେଉଁଠି ନା କେଉଁଠି ସନ୍ଦେହ ଘେରେ ରହିଛି ବାସ୍ତବରେ ଘଟଣା ଘଟିଥିଲା କ'ଣ। ଆଉ ଗୋଟେ ଆପଣଙ୍କୁ ଆମେ ବାରମ୍ବାର ଯେତେବେଳେ ଏଇ କଥାକୁ ଆମେ ଦେଖାଉଛୁ, ଆପଣ ଦେଖିଥିବେ ଯେତେବେଳେ 5 ଜଣ 6 ଜଣ ଗୋଟେ ସାଙ୍ଗସାଥି ହେଇକି ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ହୁଏତ କିଛି ଘଟଣାକୁ ନେଇକି ଯୁକ୍ତିତର୍କ ହେଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ କିଛି ଘଟଣା ଘଟିକି ଏଭଳି କାଣ୍ଡ ଘଟିଲା। ଯଦି ଘଟିଲା, ତାପରେ ସେଇ ସ୍ପଟରେ ଯେଉଁମାନେ ଅଛନ୍ତି ସାଙ୍ଗସାଥିମାନେ, ଯଦି ଗୋଟିଏ ସାଙ୍ଗସାଥିରୁ ତାଙ୍କର କୌଣସି ଅଘଟଣ ଯୋଗୁଁ କୂଅରେ ଚୁଆରେ ପଡ଼ିଗଲା କି କେଉଁଠି ବାଡ଼େଇ ହେଇକି ପଡ଼ିଗଲା, ତ ସମସ୍ତଙ୍କର କର୍ତ୍ତବ୍ୟ ଅଛି କି ସେଇ ସାଙ୍ଗକୁ ଯାଇକି ଦେଖିବେ, ତାଙ୍କୁ ଖୋଜିବେ ଏବଂ ଏଇ ଇଏ ଗୋଟେ ଲଜିକାଲି କଥା ରହିବା ଦରକାର। କିନ୍ତୁ ଘଟଣା ଯେତେବେଳେ ଘଟିଲା 22 ତାରିଖରେ, ପରବର୍ତ୍ତୀ ସମୟରେ କୌଣସି ସାଙ୍ଗସାଥି ଆସିନାହାନ୍ତି, କୌଣସି ସାଙ୍ଗସାଥି ତାକୁ ଖୋଜି ନାହାନ୍ତି ଏବଂ କୌଣସି ସାଙ୍ଗସାଥି ଯେଉଁମାନେ ଥିଲେ ସେଠି, ଯାହାଙ୍କ ନାଁରେ ଯେଉଁ ଅଭିଯୁକ୍ତଙ୍କର ନାଁ କଥା ସାମ୍ନାକୁ ଆସୁଛି, ସେମାନେ ହୁଏତ ତାଙ୍କ ସାଙ୍ଗର ଘର ଲୋକଙ୍କୁ ଏବଂ ତାଙ୍କ ବାପା ରହିଛନ୍ତି, ତାଙ୍କ ଭାଇ ଭଉଣୀ ରହିଛନ୍ତି, କେହି ସହଯୋଗ କରିନାହାନ୍ତି। ଗୋଟେ ପଟେ ସେମାନେ ଯେତେବେଳେ ଆଙ୍କଠୁ ଡିଷ୍ଟାନ୍ସରେ ରହିଲେ, ଏଇଠୁ ମଧ୍ୟ ସନ୍ଦେହ ଧୀରେ ଧୀରେ ଉଠିବା ସ୍ୱାଭାବିକ ଏବଂ ସନ୍ଦେହ ମଧ୍ୟ ଧୀରେ ଧୀରେ ହେଉଛି। କିନ୍ତୁ ଆଉ ଗୋଟେ କଥା, ଲୋକାଲ ଆଇଆଇସି ଯିଏ ରହିଛନ୍ତି, ଟାଙ୍ଗୀ ଥାନାର ଯେତେବେଳେ ଆଇଆଇସି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ସିଏ ଗୋଟେ କଥା କହିଲେ, ଯେଉଁ କଥାକୁ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବ। କିନ୍ତୁ ଯାହାଙ୍କର ଡେଥ୍ ହେଇଛି ତାଙ୍କ ମା ତାଙ୍କୁ କୁଆଡ଼େ ମାନେ କଥାବାର୍ତ୍ତାରେ ଏପଟ ସେପଟ କରିଛନ୍ତି ଏବଂ ତାଙ୍କୁ କେଉଁଠି ଜୀବନରୁ ମାରିଦେବା ପାଇଁ ମଧ୍ୟ ହତ୍ୟା ଧମକ ଦେଇଛନ୍ତି, ପେଟରେ ଭୁଜାଲି ପୂରେଇ ଦେଇ ମଧ୍ୟ ଏଇ କଥା ମଧ୍ୟ କୁହାଯାଇଛି। କିନ୍ତୁ ଏଇଠି କୁହାଯିବ ଆଇଆଇସି ହୁଏତ ତାଙ୍କର କିଛି ପର୍ସନାଲ ରାଗକୁ ନେଇକି, ବ୍ୟକ୍ତିଗତ କଥାକୁ ନେଇକି ମଧ୍ୟ କିଛି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ଆସିଛି। କିନ୍ତୁ ଘଟଣା ଯାହା ହେଉନା କାହିଁକି, ଯଦି ବାସ୍ତବରେ ଚାରିଜଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ବାସ୍ତବରେ ଯଦି ଘଟଣା ସତ୍ୟ ହୋଇଥାଏ, ତ ନିଶ୍ଚିତ ଭାବରେ ଯିଏ ଦୋଷୀ ଏବଂ ସିଏ ଦଣ୍ଡ ନିହାତି ପାଇବ। କିନ୍ତୁ କଥାରେ ଆପଣ ଅଛନ୍ତି ଅଛି ଦେଖିଥିବେ, 100 ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି, ଯେଉଁମାନେ ଦୋଷୀ କରିଛନ୍ତି, ମାନେ 100 ନିର୍ଦ୍ଦୋଷ ଯଦି ଆପଣ ଦଣ୍ଡ ନ ପାଆନ୍ତୁ, କିନ୍ତୁ ଗୋଟେ ଦୋଷୀ ଯେମିତି ଖସି ନ ଯାଉ, ତାହା ମଧ୍ୟ ଗୋଟେ କଥା।